ମାନବ ଅଧିକାର ତାଲିମ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ମହାବୀର ଜୈନ ଧର୍ମଶାଳାଠାରେ ମାନବ ଅଧିକାର ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ତାଲିମ ଶିବିରକୁ ଆକ୍ସନ ଏଡ୍ ଆସୋସିଏସନ୍ ଓ ଜନଜାଗରଣ ଦାଦନ ସଂଘ ବଲାଙ୍ଗୀର ପକ୍ଷରୁ ଆୟୋଜନ କରାଯାଇଥିଲା। ଉକ୍ତ ତାଲିମ ଶିବିର 2 ଦିନ ଧରି ଚାଲିଥିଲା। ଉକ୍ତ ଶିବିରରେ କଳାହାଣ୍ଡି ନିୟମଗିରି ସୁରକ୍ଷା ସମିତିର ଆବାହକ ଶ୍ରୀଯୁକ୍ତ ଲିଙ୍ଗରାଜ ଆଜାଦ ଓ ଜନଜାଗରଣ ଦାଦନ ସଂଘ ବଲାଙ୍ଗୀରର ସଭାପତି ନରେନ୍ଦ୍ର ମହାରଣା ଯୋଗଦେଇ ମାନବ ଅଧିକାର ଆଇନ ଉପରେ ଆଲୋକପାତ କରିଥିଲେ। ଶିବିରରେ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମୁରିବାହାଲ ବ୍ଲକ ଅଞ୍ଚଳର ନାରେନ, ମହୁଲପଡ଼ା, ବଞ୍ଜିପଦର, ବିଜେପୁର, ମାଲିସିରା, ସିରୋଲ, ବିଟାବନ୍ଧର 56 ଜଣ ମାନବ ଅଧିକାର ସୁରକ୍ଷା କର୍ମୀ ଯୋଗ ଦେଇଥିଲେ। ଏହି ଶିବିରରେ ଆସନ୍ତା 10/12/2024 ତାରିଖ ଦିନ ଥିବା ମାନବ ଅଧିକାର ଦିବସ ଉପରେ ଏକ ଯୋଜନା ପ୍ରସ୍ତୁତ କରାଯାଇଥିଲା। ପଞ୍ଚାୟତ ସ୍ତରରେ ଏକ ପଦଯାତ୍ରା, ଗ୍ରାମ ବୈଠକ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବା ସହିତ ବିକଳାଙ୍ଗ ବୁଢ଼ା ଓ ବୁଢ଼ୀ ଭତ୍ତା କିପରି ବ୍ୟାଙ୍କରେ ନ ମିଳି ହାତରେ ଦିଆଯିବ, ସେହି ଉପରେ ମାନବ ଅଧିକାର ଡିସେମ୍ବର 10ରେ ସରକାରୀ କର୍ମଚାରୀଙ୍କ ସାମ୍ନାରେ ଉପସ୍ଥାପନା କରାଗଲା। ଏହି କାର୍ଯ୍ୟକ୍ରମରେ ଆକ୍ସନ ଏଡ୍ ଆସୋସିଏସନ୍ ଟିଟଲାଗଡ଼ ଶାଖା ମୁଖ୍ୟ ମୁରଲୀ ଦାସ, ସଞ୍ଜୀବ ରଣା, ତୃପ୍ତିମୟୀ ପ୍ରଧାନ, ଜ୍ୟୋତି ମୈଦହଲ, ନରେନ୍ଦ୍ର ମହାରଣା ଯୋଗଦେଇ ସହଯୋଗ କରିଥିଲେ ଏବଂ ସାମ୍ବାଦିକ ସତ୍ୟଜିତ ଷଡ଼ଙ୍ଗୀ, ନୀଳାମ୍ବର ବେହେରା ଯୋଗଦେଇ ତାଙ୍କ ମନ୍ତବ୍ୟ ପ୍ରକାଶ କରିଥିଲେ। ଶେଷରେ ଜନଜାଗରଣ ଦାଦନ ସଂଘ ସଭାପତି ଶ୍ରୀଯୁକ୍ତ ନରେନ୍ଦ୍ର ମହାରଣା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ମୋ ନାଁ ତୃପ୍ତିମୟୀ ପ୍ରଧାନ। ମୁଁ ଆକ୍ସନ୍ ଏଡ଼୍ର ଜଣେ କର୍ମୀ ହିସାବରେ କାମ କରୁଛି। ଆଉ ଆମର ଆଜି ଗୋଟେ ଟ୍ରେନିଂ ଆମର ଥିଲା, ଯେଉଁଟାକି ମାନବ ଅଧିକାର ବିଷୟ, ଯେଉଁଟାକି ଆକ୍ସନ୍ ଏଡ଼୍ ତରଫରୁ ଆମର ସବୁ ମାନେ ଟିଟଲାଗଡ଼ର 8ଟା ଜିପିର ଲୋକମାନେ ଆସିଛନ୍ତି। ପାଖାପାଖି 60-70 ଲୋକ ପାଖାପାଖି ଆସୁଛନ୍ତି ଆଜି ମାନେ ତାଲିମ ନେବା ପାଇଁ। ତ ସେଥିରେ ଆମର ମାନବ ଅଧିକାର, ଯେମିତିକି ସେଥିରେ ଆମର ଯେମିତିକି ଜାତି, ଧର୍ମ, ବର୍ଣ୍ଣ ସବୁଥିରେ ଯେଉଁଟାକି ଆମର ଡିସ୍କ୍ରିମିନେସନ୍ ଯେଉଁଟା ହେଉଛି ଲୋକମାନଙ୍କୁ ନେଇକରି, ଆଉ ଏଇଟା ବେସିକାଲି ଗାଁ ଗହଳିରେ ଏଇଟା ବେଶୀ ହେଉଛି, ତ ସେଟାକୁ କେମିତି ଦୂରୀକରଣ କରାଯିବ, ତା ସହିତ ଆମର ଯେଉଁ HRD ମାନେ ଆସୁଛନ୍ତି, ସେମାନେ କେମିତି ଯାଇକି ତାକୁ କମ୍ୟୁନିଟି ଲେବୁଲରେ କେମିତି ତାକୁ ଯାଇକି ଏଇଟା ପ୍ରୟୋଗ କରିବେ। ଯେମିତିକି ଆମର ଜାତି, ଯେମିତି ସାର୍ ଆମର ଲିଙ୍ଗରାଜ ସାର୍ ଯେମିତି କହିଲେ, ଯେମିତି ଜାତିରେ ଆମର ଡିସ୍କ୍ରିମିନେସନ୍ ଦେଖାଯାଉଛି, ପୁଅ ଝିଅ ଭିତରେ ଡିସ୍କ୍ରିମିନେସନ୍ ଦେଖାଯାଉଛି, ପୁଅ ଯଦି ହେଲା କି ଯଦି ଝିଅ ହେଲା, ସେଟା ବି ଗୋଟେ ନାରୀକୁ ଦୋଷ ଦିଆହେଉଛି। ସେ ନାରୀ ସଶକ୍ତିକରଣକୁ କେମିତି ଦୂରୀ, ମାନେ କେମିତି ତାକୁ ଇଏ କରାଯିବ। ତାପରେ ଯେଉଁ ପ୍ରଭେଦ ଯେଉଁ ଦେଖାଯାଉଛି, ଏଇଟା ଗାଁ ଗହଳିମାନଙ୍କର ଅଧିକ ଦେଖାଯାଉଛି, ସେଇଟାକୁ କେମିତି ଦୂର କରାଯିବ, ସେଇଟାକୁ ନେଇକରି ଆମର ଏଇଟା ଚେଷ୍ଟା ଚଲାହେଇଛି ତାକି ଏଇଟା ଆକ୍ସନ୍ ଏଡ଼୍ ତରଫରୁ। ଆଉ ଆକ୍ସନ୍ ଏଡ଼୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ନାଇଁ ଗୋଟେ ମାନେ ଆମର ସବୁ HRD ମାନଙ୍କୁ ଗୋଟେ ତାଲିମ କରିକି ତାଙ୍କର ଦକ୍ଷତା ବୃଦ୍ଧି କରୁଛନ୍ତି। ଏତିକି କହିକି ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ରଶ୍ମିତା ମାଝୀ, ମୋର୍ ଗାଁ ଦରାସିଙ୍ଗା। ଆରୁ ମୁଇଁ ଟିଟଲାଗଡ଼ ଧରମଶାଲା ଆସିଛେଁ ମାନବ ଅଧିକାର ତାଲିମ ଶିବିର ଟ୍ରେନିଂ ନେବାର୍ ବିଷୟ ଜାନବାର୍ ଲାଗି। କିଛି ଶିଖ୍ମୁ, ଗାଁକେ ଯାଇକରି କିଛି ଶିଖାମୁ କି ସେ କାମ କାର୍ଯ୍ୟ ଲଗାମୁ ବୋଲିକରି।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ଲିଙ୍ଗରାଜ ଆଜାଦ। ମୁଇଁ ନିୟମଗିରି ସୁରକ୍ଷା ସମିତିର ଫାଉଣ୍ଡର ଅର୍ଗାନାଇଜର ବି। ଆଉ 80 ଦଶକରେ ଯେନ୍ ଆନ୍ଦୋଳନ ହେଇଥିଲା, ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ସେଇ ଆନ୍ଦୋଳନର ବି ମୁଇଁ ଗୋଟେ ସହଯୋଗୀ ହିସାବରେ କାମ କରୁଥିଲି।
ଆଚ୍ଛା, ଆଜି ଟିଟଲାଗଡ଼ କାହିଁକି ଆସିଥିଲା?
ଏ ଟିଟଲାଗଡ଼ରେ ଯେନ୍ଟାକି ଓଡ଼ିଶାର ସବୁଠାରୁ ଉପେକ୍ଷିତ ଆଉ ଅବହେଳିତ କୁହାଯାଇ ପାରବା, ଆର୍ ଯେନ୍ଟାକି ରୋଜଗାରର ପ୍ରତିକୂଳ ପରିସ୍ଥିତିରେ ଟିଟଲାଗଡ଼ ଅଞ୍ଚଳରୁ ଯେନ୍ ପ୍ରକାର ଦାଦନ ଅବସ୍ଥାରେ ଯାଉଛନ୍ ଆଉ ସେଠାରୁ ଯେନ୍ ନିର୍ଯାତିତ ହେଇକିରି ଆସୁଛନ୍, ଆଉ ଗୋଟେ ମଣିଷ ବଞ୍ଚବାର ଯେନ୍ ଅଧିକାରଟେ ଅଛି, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚବାର ଅଧିକାର ଅଛି, ତାର କ୍ଷୁଣ୍ଣ ହେଉଥିବା ଯୋଗୁଁ ଆଜି ଇ ଲେବର ୟୁନିୟନ ତରଫରୁ ସେମାନେ ଗୋଟେ ମାନବ ଅଧିକାରକୁ ନେଇକିରି, ହ୍ୟୁମାନ୍ ରାଇଟ୍କୁ ନେଇକିରି ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିଥିଲେ। ଆମେମାନେ ଆସିଛୁଁ, ବିଭିନ୍ନ ପ୍ରକାର ତାମାନେ ଲୋକମାନଙ୍କର ସହିତ ଆଲୋଚନା କରୁଛୁଁ, ଯେନ୍ଟାକି ସମ୍ବିଧାନରେ ବାବା ସାହେବ ଆମ୍ବେଦକରଙ୍କର ପ୍ରିଆମ୍ବଲରେ ବି ଅଛି ଯେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ। ଆଜି ଏ ଅଞ୍ଚଳବାସୀ ସାଧାରଣ ଜନତା ସେଟା ପାଇ ନାଇଁ ପାରବା।
ହତିଆର ଅଛି, କିନ୍ତୁ ସେ ହତିଆରକୁ ପ୍ରୟୋଗ ବି କରି ନେଇ ପାରବାର୍। ତେଣୁ ସେ ହତିଆର ବାବଦରେ ଜାଣନ୍ ଆଉ ବୁଝନ୍, ଆଉ ବୁଝିକିରି ଯୁଝିଲେ ହିଁ ତାଙ୍କର ଅଧିକାରଟା ପାଇବେ। ତେଣୁ ମାନବିକ ଅଧିକାର ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଇଛେ ସାରା ଭାରତବର୍ଷରେ। ତାକୁ କେନ୍ତା ଗ୍ରାସ ରୁଟ୍ରେ ଯଦି ସେ ଅବଗତ ନାଇଁ ହେବେ ଆର୍ ତାକୁ ପ୍ରାକ୍ଟିସ୍ ନାଇଁ କରିବେ ବୋଲେ ଦେଶରେ କେବେ ବଦଲିବାର ସମ୍ଭବ ନାହିଁ। ସେଥିପାଇଁ ତାଙ୍କୁ କିଛି ଆର୍ଟିକଲକୁ ନେଇକିରି ବି ଆଉ କିଛି ନିଜର ବ୍ୟବହାରିକ ସ୍ତରରେ ଘରୋଇ ସମସ୍ୟା ଭିତରୁ ସବୁ ପ୍ରକାର କଥାକୁ ନେଇକିରି ତାଙ୍କ ପାଖରେ ଗୋଟେ ପ୍ରଶିକ୍ଷଣ ହେଇଥିଲା। ମୁଁ ଆସିଥିଲି, ମୋର ସୀମିତ ଜ୍ଞାନ ଭିତରେ ବି ସେମାନଙ୍କୁ ଯେତିକି ଜାଣିଛେ ସେତିକି ତାଙ୍କୁ ମୁଁ କହିଛେ।
ଟିଟଲାଗଡ଼ରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ସହିତ ନୀଳାମ୍ବର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।